ଚାଲନ୍ତୁ ସୁଜିର ଗୋଟେ ହେଲ୍ଦି ସ୍ନାକ୍ସ ବନେଇବା। ସୁଜି ଆଉ ଆଳୁରେ ଏଇଟା ବନେଇବା ବହୁତ ହିଁ ଇଜି। ସମସ୍ତେ ବହୁତ ଇଜିରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇ ପାରିବେ। ଏଇଟା ଫଟାଫଟ ବନେଇକି ରେଡ଼ି ହେଇଯାଏ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ଏଠି ଘିଅ କିମ୍ବା ଯେକୌଣସି ତେଲ ଗୋଟେ ଚାମଚ ପାଖାପାଖି ଦେବେ। ମୁଁ ଏଠି ସୋରିଷ ତେଲ ଗୋଟେ ଚାମଚ ନେଉଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଦେବେ, ନହେଲେ ନାହିଁ ତ ତାକୁ ସ୍କିପ୍ କରିପାରିବେ। ତାପରେ ଏଠି ଗୋଟେ ସ୍ପୁନ୍ ଫୁଟଣ, କିଛି ଭୁର୍ସୁଙ୍ଗା ପତ୍ର। ଏବେ ମୁଁ ଏଇଠି ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇ ନେଉଛି। ପାଣି ଦେଇ ସାରିଲା ପରେ ମୁଁ ଏଇଠି ଟିକେ ଜୁଆଣି ନେଇଛି। ଜୁଆଣିକୁ ଏମିତି ହାତ ସାହାଯ୍ୟରେ ଏମିତି ତାକୁ ମିକ୍ସ କରିକି ଦେଇ ନେଉଛି। ପାଣି ଏଠି ଫୁଟି ସାରିଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ମୁଁ ଏଠି ଚିନି 4 ଚାମଚ ପାଖାପାଖି ଦେଉଛି। ମୁଁ ଯେହେତୁ ଗୋଟେ କପ୍ ସୁଜି ନେଇଛି, ସେଥିପାଇଁକି ଆପଣଙ୍କୁ ଯେତିକି ମିଠା ପସନ୍ଦ ସେତିକି ଚିନି ନେବେ। ମୁଁ ଏଇଠି 4 ଚାମଚ ଚିନି ଆଡ଼୍ କରିନେଉଛି। ୟାକୁ ଏବେ ଭଲ ଭାବରେ ଏମିତି ମିଶାଇ ନେବା ଆଉ ୟାକୁ ଟିକେ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଫୁଟି ସାରିଲା ପରେ ମୁଁ ଏଇଠି ଗୋଟେ କପ୍ ସୁଜିକୁ ଆଡ଼୍ କରି ନେଉଛି। ସୁଜିକୁ ଏମିତି ଭଲ ଭାବରେ ମିଶାଇ ନେବା। ସୁଜି ଦେଇ ସାରିଲା ପରେ ମୁଁ ଏଇଠି ଏବେ ପିଆଜ ଆଡ଼୍ କରିନେବି। ପିଆଜକୁ ଏମିତି ମୁଁ ଚପ୍ କରି ନେଇଛି। ଆପଣ ଚାହିଁଲେ ଏଠି ଗାଜର ବି ଆଡ଼୍ କରିପାରିବେ। ସୁଜିକୁ ଏବେ ପିଆଜ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ମିକ୍ସ କରି ନେବ। ଏଇ ସ୍ନାକ୍ସ ବନେଇବା ବହୁତ ହି ଇଜି, ବହୁତ କମ୍ ସମୟରେ ସ୍ନାକ୍ସଟି ବନିଥାଏ। ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସିବେ, ତାହେଲେ ଆପଣ ଅଳ୍ପ ସମୟରେ ଏଇ ସ୍ନାକ୍ସ ବନେଇକି ଆପଣ ତାଙ୍କୁ ସର୍ଭ କରିପାରିବେ। ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିଥାଏ। ସୁଜି ଏଇଠି 50% କୁକ୍ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି, ତାପରେ ନେକ୍ସଟ ଷ୍ଟେପକୁ ଯିବା। ଏଠି ମୁଁ ଏମିତି ଦୁଇଟା ଛୋଟ ଛୋଟ ସିଝା ଆଳୁ ନେଇଛି, ଆଳୁକୁ ସିଝେଇ ନେଇଛି। ଆଳୁକୁ ଏବେ ଏମିତି ମାସ୍ କରିନେବ। ଆପଣ ଚାହିଁଲେ ୟାକୁ ହାତ ସାହାଯ୍ୟରେ ବି ଚକଟିକି ତାକୁ ଆଡ଼୍ କରିପାରିବେ। ସିଝା ଆଳୁକୁ ଏବେ ସୁଜି ସହିତ ଏମିତି ମିକ୍ସ କରି ନେବା। ସୁଜି ଆଉ ଆଳୁ ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ହାଲକା ଟିକେ ଘିଅ ହାତରେ ଦେଇ ନେଉଛି ଆଉ ୟାକୁ ଛୋଟ ଛୋଟ ବଲ୍ ବନେଇ ନେବି। ଆପଣ ଚାହିଁଲେ ଆପଣ ଯେକୌଣସି ୟାର ସେପ୍ ଦେଇପାରିବେ। ଆପଣ ଟ୍ରାଏଙ୍ଗଲ୍ ଦେଇପାରିବେ, କଟଲେଟ୍ ଟାଇପ୍ର ଲଙ୍ଗ୍ ସେପ୍ ଦେଇପାରିବେ, ନହେଲେ ଏମିତି ଗୋଲ ଗୋଲ ୟାକୁ ବଲ୍ ଆକାରରେ ତାର ସେପ୍ ଦେଇପାରିବେ। ଏଇ ସେମ୍ ଇଏରେ ମୁଁ ସବୁ ଗୁଡ଼ା ଏମିତି ବଲ୍ ବନେଇ ନେବି। ଦେଖନ୍ତୁ, ସୁଜି ଆଉ ଆଳୁର ସବୁ ବଲ୍କୁ ମୁଁ ଏମିତି ସେମ୍ ସାଇଜ୍ରେ ବନେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ୟମି ବନେଇଛି। ଏବେ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି।
ତେଲ ଏଠି ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ସୁଜିର ବଲ୍କୁ ପକାଇ ନେବି। ଏକାଥରେ ସବୁ ବଲ୍କୁ ପକାଇବିନି, ଆଟ୍ ଏ ଟାଇମ୍ ଯେତିକିଟା ବଲ୍ ଜାଗା ହେବ ମୁଁ ସେତିକିଟା ବଲ୍ ପକାଇବି। ଅଧିକା ପକାଇଲେ ସେ ଲାଗିଯିବାର ସମ୍ଭାବନା ରହିଛି। ୟାକୁ ଛାଣିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଫ୍ରାଏ କରିବା, ତାକି ବାହାର ଭିତର ଭଲରେ କୁକ୍ ହେବ। ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆର ପଟ ସାଇଡ଼୍କୁ ଆରାମସେ ଲଉଟେଇ ନେବା। ଏଠି ଆମର ଦେଖିପାରୁଛନ୍ତି, ବଲ୍ ଗୁଡ଼ିକ ଅଲମୋଷ୍ଟ ଛାଣି ହେଇଯାଇଛି। କେତେ ସ୍ପଞ୍ଜି, କେତେ ସଫ୍ଟ ଭାବରେ ଏଇଟା ଛାଣି ହେଇଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ସବୁ ସୁଜିର ବଲ୍ ଗୁଡ଼ିକୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସବୁ ବଲ୍ ଗୁଡ଼ିକୁ ଏମିତି ଛାଣି ନେଇଛି। ଏଇଭଳି ଭାବରେ ଘରେ ବନାନ୍ତୁ। କେମିତି ବନୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ନିହାତି କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।